ହଁ, କୁହନ୍ତୁ।
ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ।
ଦେଖିବ, ବାପାଙ୍କର ଆଜି ତ 15 ଦିନ ହେଇଗଲା ନା ନାଇଁ?
ଆଜ୍ଞା।
ସେଇପାଇଁ ଆମେ ଟିକେ ନାମ କରୁଛନ୍ତି ଯେ ଆମେ ବିଚାର କରିବା ଯେ ଯେଉଁ ଆତ୍ମା, ଆତ୍ମା ତ ବୁଝିଛ ନା ନାଇଁ?
ଆଜ୍ଞା।
ଆତ୍ମା କାହାକୁ କୁହନ୍ତି?
ମୁଁ ଆତ୍ମା ଆଉ।
ମୁଁ ଆତ୍ମା। ଆତ୍ମାର ସଂଜ୍ଞା ଅଛି। ଆତ୍ମା କାହାକୁ କହନ୍ତି? ଯଦି କହିବା ଆତ୍ମା ପଞ୍ଚଭୂତ, ଯଦି ପଞ୍ଚଭୂତକୁ ଆମେ ଆତ୍ମା କହିବା, ତାହେଲେ ପଞ୍ଚଭୂତରୁ ମାଟିରେ ତିଆରି ହାଣ୍ଡିର ବି ଚେତନା ଥାନ୍ତା।
ଆଜ୍ଞା।
ତା ଦେହରେ ଚେତନା ଥାନ୍ତା, କିନ୍ତୁ ତା ଦେହରେ ଚେତନା ଅଛି?
ନା।
ତେଣୁ ପଞ୍ଚଭୂତ ଭିତରେ ଆତ୍ମାର ବାସ ନାହିଁ, କିନ୍ତୁ ସର୍ବତ୍ର ବାସ କରୁଛି। କିନ୍ତୁ ଆତ୍ମା ଯେତେବେଳେ ତାର ମାଟିଟିଏ ହେଉଛି ବା ସୁନାରୁ କୌଣସି ଜିନିଷ ତିଆରି ହେଉଛି, ସେଥିରେ କ'ଣ ଚେତନା ରହୁଛି? ଚେତନା ରହୁନି। ତେଣୁ ଆମେ ଦେଖୁଛନ୍ତି ପଞ୍ଚଭୂତ ବି ଆତ୍ମା ନୁହଁ। ସେଇଭଳି ଭାବରେ ଇନ୍ଦ୍ରିୟ ବି ଆତ୍ମା ନୁହଁ। କାହିଁକିନା ଧର ଆମ ଜଣଙ୍କର ଆଖି ଫୁଟିଗଲା, ତାହେଲେ ଯଦି ତା ଦେହରେ ଚେତନା ଥାନ୍ତା, ଚେତନା ଯଦି ଚାଲି ଯାଉଥାନ୍ତା, ତାହେଲେ ସେ ପୂର୍ବର ଦୃଷ୍ଟି କ'ଣ ଦେଖିଥିଲା ତାର ଖିଆଲ କେମିତି ଆସେ? ତେଣୁ ତାର ଜ୍ଞାନ ରହିଛି ନା ନାହିଁ?
ଆଜ୍ଞା।
ତେଣୁ ଆତ୍ମା ବି ଚକ୍ଷୁ ବି ଚେତନା ନୁହେଁ ବା ଆତ୍ମା ନୁହେଁ। ସେରକମ ଶୁଭିବା ବି, ଧର କାଲ ହେଇଗଲେ, ଆଗରୁ କ'ଣ ଶୁଣିଥିଲା କ'ଣ ଭୁଲି ଯାଉଛି? ସେ ଜ୍ଞାନ ରହୁନି?
ରହୁଛି।
ତେଣୁ ଆମେ ଗାଈ ମଠ ଦେଖିଲେ ଇନ୍ଦ୍ରିୟ ମାନେ ବି ଆତ୍ମା ନୁହେଁ। ଶେଷରେ ଆମେ ଦେଖିବା ମନ, ମନ ବି ଇନ୍ଦ୍ରିୟ ଆତ୍ମା ନୁହେଁ। କାରଣ ମନ କେବଳ ସୁଖ ଦୁଃଖକୁ ବାରେ, କିନ୍ତୁ ସେ ଅନୁଭବ କରିପାରେ ନାହିଁ। ସୁଖ ଦୁଃଖକୁ କେବଳ ବାରିଦିଏ। ତାପରେ ଆମେ ଦେଖିବା ଅହଙ୍କାର, ଯେଉଁ ଆମେ ଅହଂ ଯେଉଁ କହୁଛନ୍ତି ସଂଖ୍ୟା, ଇଏ ବି ଆତ୍ମା ନୁହଁ। ତାପରେ ଦେଖିବା ବୁଦ୍ଧି, ସେ ବି ବୁଦ୍ଧିରେ ଦ୍ୱୈତ ଭାବ ରହୁଛି, ଦ୍ୱୈତ ରହୁନି? ସବୁବେଳେ ଦ୍ୱୈତ ଭାବ ଯିଏ ରହୁଛି ସେ ବି ଆତ୍ମା ନୁହଁ। ତେଣୁ ଇଏ ମାନେ ଯେତେବେଳେ ଆତ୍ମା ନୁହନ୍ତି, ତାହେଲେ ଇଏ ଶରୀରକୁ ଯିଏ ସବୁ କ୍ଷେତ୍ରରେ ଅନୁଭବ କରୁଛି, ସୁଖ ଦୁଃଖକୁ ଭୋଗୁଛି, ସବୁ କଥାକୁ ଯିଏ ଅନୁଭବ କରୁଛି, ତାହେଲେ ସିଏ କିଏ? ନା ସେ ହେଉଛି ଆତ୍ମା। ଯେଉଁ ଆତ୍ମା ସ୍ୱାଭାବିକ ୟା ସହିତ ସମ୍ପର୍କ ଅନୁଭବ କରୁଛି, କିନ୍ତୁ ସବୁଥିରେ ଥାଇକି ସେ ରହିନାହିଁ।
ନାହିଁ।
ଏଇଟା ହେଉଛି ବଡ଼, ସେ ସବୁଥିରେ ଅଛି କିନ୍ତୁ କେଉଁଥିରେ ଭାଗଦାରୀ ନାହିଁ।
ନାହିଁ।
ସେ ଯେଉଁ ଭାଗଦାରୀ ନାହିଁ, ଯେଉଁ ଭାଗଦାରୀଟା ରହୁନି, ସେ ପ୍ରକୃତରେ ନୁହଁ। କିନ୍ତୁ ଆମେ ବି ସେଇଥିରେ ହଁ ମାରିଦେବା କଥା ନା, କିଛି ବି ନୁହଁ। କିନ୍ତୁ ଆମେ ତା ଭିତରେ ବ୍ୟକ୍ତି ଭାବରେ ପହଞ୍ଚିକି ବା ବ୍ୟକ୍ତି ପରିଚୟ ଦେଇକି କିଛି କର୍ମଫଳ ତିଆରି କରୁଛନ୍ତି, ଯେଉଁ କର୍ମଫଳ ନେଇକି ଆମକୁ ଭାଗ୍ୟ ତିଆରି ହେଉଛି, ଭାଗ୍ୟରୁ ପୁଣି ଭାବ ହେଉଛି। ବୁଝିଗଲା ତ ଗୋଟେ କ୍ଲିଅର?
ଆଜ୍ଞା।
ତେଣୁ ବାପା ଏ ଯେଉଁ ଗଲେ, ମୁଁ ପ୍ରଥମରୁ କହିଛି ତିନିଟା ଲୋକ ଅଛି। ଗୋଟେ ସ୍ଥୂଳ ଶରୀର ବା ଭୂଲୋକ, ଭୁବଲୋକ ଅଛି, ପୁଣି ତୁମର ସୂକ୍ଷ୍ମ ଶରୀର ବା ସ୍ୱର୍ଗଲୋକ ଅଛି, ପୁଣି ବିଧେୟ ଶରୀର ବା ବିଧେୟ ଲୋକ ଅଛି। ତେଣୁ ଏ ତିନି ଲୋକ ଭିତରୁ ବାପା କେଉଁଠିକି ଗଲେ, ଏ ତିନି ଲୋକ କ'ଣ, ଆକୁ ବୁଝିବାକୁ ପଡ଼ିବ। ତେଣୁ ବିସ୍ତୃତ ଭାବରେ ନ କରି ମୁଁ ପ୍ରଥମରୁ କହିଛି ଯେ ଗୋଟେ ବଡ଼ ନନ୍ଦା ଆଣ, ତା ଦେହରେ ପାଣି, ତା ଦେହରେ ଆଉ ଗୋଟେ ଠିକ୍ ଛୋଟ, ତାଠୁ ଆଉ 2 ଆଙ୍ଗୁଳି ଛୋଟ ହେଉଥିବା ଗୋଟେ ନନ୍ଦା ରଖ, ତାଠୁ 2 ଆଙ୍ଗୁଳି ଛୋଟ ଗୋଟେ ନନ୍ଦା ରଖ, ପାଣି ପୂରେଇ ଦିଅ। ପାଣି ପୂରେଇ ଦେଲା ମାନେ ସେଟା ଘଟ ହେଇଗଲା,
ଘଟ
ଶରୀର ହେଇଗଲା। ଯେ ଶରୀରରେ ଯେଉଁ ଆତ୍ମା ଯେଉଁ ଶରୀରରେ ରହିଲା, ଜଳ ରୂପରେ ରହିଲା, ତାହେଲେ ସେଇ ଯେଉଁ ଜଳରେ କିଏ ପ୍ରତିଫଳିତ ହେଲା? ନା ଆତ୍ମା ପ୍ରତିଫଳିତ ହେଲା ବା ସୂର୍ଯ୍ୟ ପ୍ରତିଫଳିତ ହେଲେ। ଆମେ ଯଦି ଖରାରେ ଥୋଇଦେବା ତାହେଲେ ସୂର୍ଯ୍ୟ ପ୍ରତିଫଳିତ ହେଲେ। ଆମେ ଯଦି ପ୍ରଥମ ମାଠିଆଟାକୁ ଭାଙ୍ଗି ଦେଉଛନ୍ତି, ସୂର୍ଯ୍ୟ ପ୍ରତିଫଳିତ ରହିବ ହେଲା, କାହିଁକିନା ସେ ରହିଛି କେଉଁଠି? ଶେଷ ମାଠିଆ।
ଶେଷ।
ଫେର ଦ୍ୱିତୀୟ ମାଠିଆ ଭାଙ୍ଗିଦେଲେ ବି ସେ ପ୍ରତିଫଳିତ ରହିବ।
ସେ ରହିବ ତଳେ।
ତୃତୀୟ ମାଠିଆ ଯଦି ଭାଙ୍ଗିଦେବ, ତାହେଲେ ଆତ୍ମା ଯେଉଁଟା ଦେଖାଯାଉଥିଲା, ସୂର୍ଯ୍ୟ ଯେଉଁଟା ଦେଖାଯାଉଥିଲା, ଆଉ ସୂର୍ଯ୍ୟ ଦେଖାଯିବେ ନାହିଁ। ତା ଅର୍ଥ ସେ ସୂର୍ଯ୍ୟରେ ଲୀନ ହେଇଗଲା। ଯେଉଁ ପ୍ରତିଛବିଟା ଦେଖୁଥିଲେ ସେ ପ୍ରତିଛବି ଆଉ ରହିଲାନି, ଘଟ ରହିଲାନି, ଆଉ ପ୍ରତିଛବି କାହିଁକି ରହିବ?
ରହିଲାନି, ହଁ।
ବୁଝିହେଉଛି ନା?
ହଁ।
ତେଣୁ ସ୍ଥୂଳ ଶରୀର ଯେଉଁ କଥା ହେଲା ପ୍ରଥମ ଘଟ, ସେ ପ୍ରଥମ ଘଟ ବୋଇଲେ ଭୂଲୋକ ଭୁବଲୋକ ଯାକୁ କହନ୍ତି। ସେ ଭୁବଲୋକ ଭୂଲୋକ ଭିତରେ ବାପା ରହିଲେ ନାହିଁ। ଅର୍ଥାତ୍ ସେଇ ଲୋକରେ ଯିଏ ରହନ୍ତି ସେମାନଙ୍କର କଣ୍ଠଗତିରେ ମୃତ୍ୟୁ ହେଇଯାଏ। ଅର୍ଥାତ୍ ସେମାନେ ଅନ୍ନମୟ ଶରୀର, ପ୍ରାଣମୟ ଶରୀରକୁ ନେଇକି ରହିଥାନ୍ତି। ତେଣୁ ଖାଇବା ପିଇବା, ଶରୀର ବୃଦ୍ଧି କରିବା, ପୁଣି ସନ୍ତାନ ଜନ୍ମ କରିବା, ଉତ୍ପତ୍ତି କରିବା, ଏସବୁ କଥା ସାରିକି ପୁଣି ବୃଦ୍ଧ ହେଇକି ମରିଯାଆନ୍ତି। କିନ୍ତୁ ତାପରେ ଗୁରୁଦ୍ୱାରା ଯଦି ଯେଉଁମାନେ କ'ଣ ହେଇଥିବ, ଦୀକ୍ଷିତ ହେଇଥିବେ, ସେମାନେ ସୂକ୍ଷ୍ମ ଶରୀରକୁ ଯିବେ।
ଦୀକ୍ଷିତ ହେଇଥିବେ,
ସୂକ୍ଷ୍ମ ଶରୀର ବା ଆମେ ଶୋଇଥିବା ବେଳେ ସ୍ୱପ୍ନ ଜଗତ କଥା ମୁଁ କହୁଛି।
ସେ ଯେଉଁ ସ୍ୱପ୍ନ ଜଗତ ବା ସୂକ୍ଷ୍ମ ଶରୀରରେ ଏଇ ସାତ ଲୋକ ରହିଛି, ହେଲା କି? ଆମେ ଭୂଲୋକ ଭୁବଲୋକ ନେଇଗଲେ ନା?
ଆଜ୍ଞା।
ପୃଥିବୀ ଲୋକରେ ଆମେ ତାକୁ ଆଉ ଛାଡ଼ିଦେଲେ। ତାପରେ ହେଲା କ'ଣ? ଭୂର୍ଭୁବ ସ୍ୱ ମହ ଜନ ତପ ସତ୍ୟ, ସତ୍ୟଲୋକ। ଇଏ ଯେତେ ପାଞ୍ଚଟା ଯେଉଁ କହିଲି, ଏଇ ପାଞ୍ଚକୁ ସାତ ଭାଗରେ ବିଭକ୍ତ କରିକି ସାତଟି ଲୋକ ହେଇଛି। ଏଇ ସାତ ଲୋକ ଭିତରେ ବାପା ଯେଉଁ କହୁଥିଲେ ବ୍ରହ୍ମା ଲୋକ, ସେଇ ତାରି ଭିତରେ ଗୋଟେ ଲୋକ ଅଛି, ବ୍ରହ୍ମଲୋକ, ହେଲା କି?
ଆଜ୍ଞା।
ସେ ସେଇଠିକି ଗଲେ। ଗଲେ ଅର୍ଥ ସେ ତାଙ୍କ ଆତ୍ମା ନଷ୍ଟ ହେଇନି, ଆତ୍ମା ରହିଗଲା। ଆଉ ଗୋଟେ ଶରୀର ଭାବରେ ଧାରଣ କରିକି ସ୍ୱପ୍ନ ଜଗତରେ ଯେମିତି ଆମେ ଆଉ ଗୋଟେ ଶରୀର ଦେଖିକି ଆମେ ପଳାନ୍ତି, ଆମେ ଘରେ ଶୋଇଥିବା ଲୁଙ୍ଗିଟା ମଡ଼େଇକି ଦେଖୁଥିବ, ପ୍ୟାଣ୍ଟ ସାର୍ଟ ମଡ଼େଇକି ତମେ ବୁଲୁଛ। ତେଣୁ ସିଏ ଘଟ ପରିବର୍ତ୍ତନ କରିକି ସେ କେଉଁଠି ପଳେଇଗଲେ? ବ୍ରହ୍ମଲୋକକୁ ଗଲେ।
ବ୍ରହ୍ମଲୋକ ପଳେଇଲା।
ବ୍ରହ୍ମଲୋକକୁ ଗଲେ ଯେ ଆତ୍ମମୁକ୍ତି ହେଇନାହାନ୍ତି, ସେ ସେଠି କେତେ ଦିନ ବାସ କରିବେ, ତାପରେ ସେ କହୁଥିଲେ ମୁଁ ପୁଣି ଆସିବି।
ବ୍ରହ୍ମାଲୋକ।
ବ୍ରହ୍ମାଲୋକ, ସେ ବ୍ରହ୍ମଲୋକ କହନ୍ତି ସେଟା, କିନ୍ତୁ ପ୍ରକୃତରେ ବ୍ରହ୍ମାଲୋକ। ଆଉ ବ୍ରହ୍ମମଣ୍ଡଳ ନୁହଁ, ବ୍ରହ୍ମ ହେଉଛି ଅଲଗା, ଇଏ ବ୍ରହ୍ମାଲୋକ। ଅର୍ଥାତ୍ ଚନ୍ଦ୍ର ସୂର୍ଯ୍ୟ ସେଠାରେ ଅଛନ୍ତି, ଅର୍ଥାତ୍ ହେଉଛନ୍ତି, ବୁଝିହେଲା?
ଆଜ୍ଞା।
ତେଣୁ ସେଇଟାରେ ସେ ରହିଲେ। ସେ କହିଥିଲେ ମୁଁ ମରିଯିବି କିନ୍ତୁ ପୁଣି ଆସିବି, ପୁଣି ଆସିବି ମାନେ ସେ ଆଉ ଥରେ ଶରୀର ଧରିକି ଆସିବେ ବୋଲି ସେ କହିଥିଲେ। କିନ୍ତୁ ଅନ୍ତକୁ ବାର ବାର ଜଗେଇଥିଲେ, ତୁ ଶବ ପୋଡ଼େଇ ଦେବୁନି, କାହିଁକିନା ମୁଁ ଆସିବି। କିନ୍ତୁ ସେଇଟାର ଉତ୍ତର ସେଇଆ ନଥିଲା। ଉତ୍ତର ହେଉଛି ସେ ଆଉଥରେ ଆସିବେ। ଆଉ ଏହା ବି କନଫର୍ମ ହେଇଛି ପୁଅ ଦୃଷ୍ଟିରୁ, ସେ ବ୍ରହ୍ମଲୋକରେ ଅଛନ୍ତି। ବୁଝିହେଲା ନା? ଆଗେ ବୁଝ। ତାପରେ ଧର ସେଇ ସ୍ୱପ୍ନ ଶରୀର ବା ସୂକ୍ଷ୍ମ ଲୋକ ଚାଲିଗଲେ, ବିଦେହ ଲୋକକୁ ପଳେଇବା। ବିଦେହ ଲୋକ ମାନେ ସେଠି ଆଉ ଅହଙ୍କାର ରହିବ
ନାହିଁ।
ଯେଉଁ ଅହଙ୍କାର ଥାଇକି ଦୈତାରୀ ବୋଲି ସେ ବ୍ରହ୍ମଲୋକରେ ରହୁଛନ୍ତି, ସେ କନଫର୍ମ ମୁଁ ଦୈତାରୀ, ହେଲା କି?
ଆଜ୍ଞା।
ଏଟାରେ ସେ କନଫର୍ମ ଅଛନ୍ତି, ସେ ତାଙ୍କର ପରିଚୟ ଅଛି, କିନ୍ତୁ ସେଠି ଆଉ ପରିଚୟ ରହିବ ନାହିଁ ବିଦେହ ଲୋକରେ।
ନାହିଁ।
ଅର୍ଥାତ ଆମେ ଯଦି ଏଇ ସ୍ଥୂଳ ଶରୀର ଭିତରେ ବା ଭୂଲୋକରେ ଯଦି 60% ଆନନ୍ଦ ପାଉଛନ୍ତି, ତାହେଲେ ସୂକ୍ଷ୍ମ ଲୋକରେ ସେଟା 80% ଆନନ୍ଦ ପଳାଇବ। ପୁଣି ବିଦେହ ଲୋକକୁ ପଳେଇଲେ 100% ଆନନ୍ଦ ଆସିବ, ବୁଝିଲେ?
ଆଜ୍ଞା।
ଏଇଟା ସବୁ ପର୍ଯ୍ୟାୟକ୍ରମେ ଆନନ୍ଦ ଅନୁଭବ ହୁଏ। ତେଣୁ ବିଦେହ ଲୋକକୁ ଗଲେ ସେଠି ସେମିତି ବି କୋଟି ଲକ୍ଷ ଲକ୍ଷ ବର୍ଷ ସେମାନେ ସେଟା ରହିପାରିବେ, କିନ୍ତୁ ପରିଚୟ ରହିବ, ମୁଁ ନଥାଇକି ପରିଚୟ ରହିବ। ପୁଣି ସେ ଆଉ ଜନ୍ମ ନେବେନି। ସେ ଯେଉଁ ବିଦେହ ଲୋକରୁ ଯେ କହିବ ନାହିଁ ପୁଣି ଆସିକି ସ୍ଥୂଳ ଶରୀରରେ ଜନ୍ମ ନେବେ ନାଇଁ, ନେବେନି। ସେମାନେ ସେଇଠୁ ପୁଣି ଉତ୍ଥାନ ହୁଅନ୍ତି, ହେଲା?
ମାନେ ଉପରକୁ।
ହଁ, ତେଣୁ ବିଦେହ ଲୋକର ଯେଉଁ ଲୋକମାନେ, ମୁଁ କହୁନି ନା, ମୋ ସୂତ୍ରଟା ହିଁ ବିଦେହ ଲୋକର ସ୍ୱର, ଏ ସୂତ୍ରଟା। ତେଣୁ ଏଇଟା ଛୋଟିଆ ମୋଟିଆ ନୁହଁ ଯେ ଦେବତାମାନେ ବୁଝିଯିବେ କି ମଣିଷମାନେ ବୁଝିଯିବେ। ତେଣୁ ଯେଉଁମାନେ ସୁଖ ସ୍ୱରକୁ ଭୋଗ କରିକି ଆସିଛନ୍ତି, ସେଇମାନେ ଏ କଥାକୁ ସେ କାଟିଦେବେ ନା, ସବୁ କହିବେ, କହିବେ ନାଇଁ ନାଇଁ ମୋର କିଛି ଦରକାର ନାହିଁ, ମୁଁ ବ୍ରହ୍ମ କ'ଣ ଜାଣିବି, ପରମାତ୍ମା କ'ଣ ଜାଣିବି। ଏଇରକମ ଜିଦ୍ ଯେତେବେଳେ ଆସିବ, ଜାଣିବ ଯେ ଇଏ ଦୁଇଟା କ୍ଲାସ୍ ସେ ପାଠ ପଢ଼ିକି ଯାଇଛି, ହେଲା ନା?
ଯାଇଛି। ତାହେଲେ ଏପଟେ ଯାହା ପାଠ ସେପଟେ ବି ସେଇ ପାଠ ନାଇଁ?
ନା, ବୁଝିବେ, ମୋ କଥାଟା ବୁଝିବେନି। ଧର ତୁ ଯଦି ଷଷ୍ଠରେ ପଢ଼ୁଛୁ ତ ଆସିକିଲେ ଶିଖିବୁ କି?
ଆଉ କାହିଁକି, ମୁଁ ଶିଖିକି ଯାଇଛି ଆଉ।
ସେଇ କଥା ଯେ ଏଇ ଯେଉଁ ଦି ଲୋକରୁ ଯିଏ ବାଦ ପଡ଼ିଥିବେ, ଯେଉଁ ଆତ୍ମା ଗୁଡ଼ା, ଏମିତି କହୁନି ଯେ କଳିଯୁଗର ସେ ଆତ୍ମା, ସେଟା ସତ୍ୟ ଯୁଗରୁ ବି ଆସୁଛି। ଆମେ ଯେମିତି ଛୁଆ ହେଉଛନ୍ତି ବା ଏମିତି ବଢ଼ି ବଢ଼ିକି ବୃଦ୍ଧ ହେଇକି ମରୁଛନ୍ତି, ସେଟା ଯୁଗ ବି ସେରକମ ତାର କ୍ରମ ହେଇକି ଫେର ମୃତ୍ୟୁ ହେଉଛି। ତେଣୁ ଯେଉଁମାନେ ଆସୁଛନ୍ତି, ଯିଏ ପିଲା ହେଉଛି ଫେର ବୁଢ଼ା ହେଉଛି, ସେ ଜଣେ ନା ନାହିଁ?
ଜଣେ।
ତେଣୁ ଆମେ ସତ୍ୟ ଯୁଗରୁ ଆମେ ଆସିଛନ୍ତି, ଆସିକି ପୁଣି ଆସି କଳିଯୁଗରେ ପହଞ୍ଚନ୍ତି।
ପହଞ୍ଚାଇଲେ।
କଳିଯୁଗ ଅନ୍ତରେ ଏମାନେ କ'ଣ କରିବେ ନା, ତାଙ୍କର ବିଚାର ଅନୁସାରେ କିଏ ବ୍ରହ୍ମଲୋକକୁ ଯିବ, ତାର ବିଚାର ହେବ। କଥା ମୋର କ୍ଲିଅର ହେଉଛି ନା ନାହିଁ?
ଆଜ୍ଞା।
ହେଉଛି ଯେ ଏଇ କଥା ହୁଏ। ତେଣୁ ଏଠି ଯେଉଁ ସୂତ୍ର ମୁଁ ଦେଉଛି, ସେଠି ପ୍ରକୃତରେ ବିଦେହ ଲୋକ ହିଁ ଇଏ କଥା ବୁଝିପାରିବ, ଅନ୍ୟତ୍ର କେହି ବୁଝିପାରିବେ ସେ ପୁଣି ତା ଜାଗାକୁ ଫେରିଯିବ।
ନାହିଁ।
ଆମେ ଯେଉଁ 10 ବାର ଖୋଜୁଛନ୍ତି କି ଯେତିକି ଖୋଜ, ସେ ସବୁ ସେଠି ଆମର ଯେମିତି ପରମହଂସ ଲେଖିଲେ, କ'ଣ ଲେଖିଛନ୍ତି ସେଟା କ'ଣ ଅସତ କ'ଣ ମୂଳେ ଏ ଯେ ଆବୁଆ ଏମିତି ଲେଖିନାହାନ୍ତି ସେ ପଦଟା?
ଅସତ ଆବୁଆ ଅନନ୍ଦି ଆଦି କନ୍ଦଜ ଅନ୍ତର୍ଯାମୀ।
ହଁ, ଅସତ ଆବୁଆ ଅନାଦି।
ଅନାଦି।
ଅସାତ।
ଅସାତ ଆବୁଆ ଅନାଦି।
ଆବୁଆ କନ୍ଦଜ ଅନ୍ତର୍ଯାମୀ।
କ'ଣ?
ଆଦି କନ୍ଦଜ
ଆଦି କନ୍ଦଜ ଅନ୍ତର୍ଯାମୀ।
ଅଭିନ୍ନ ମୂଳେ ଏତେ ଭକ୍ତ,
ଅଭିନ୍ନ ମୂଳେ ଏତେ ଭକ୍ତ,
ଅତି ଆନନ୍ଦ ଦୃଢ଼ବ୍ରତ।
ଅତି ଆନନ୍ଦ ଦୃଢ଼। ତେଣୁ ଅଭିନ୍ନ ସୁନ୍ଦର ବହିଲ ପରମହଂସଙ୍କ କଥା ଲେଖିଲେ। ପରମହଂସଙ୍କର ଯେତେ ଲିଖିତ ଭିତରୁ ଏଇଟା ଅଚନ୍ଦ ଲେଖିଛନ୍ତି। ଏଇ 5 ଜଣ କ'ଣ ହେବେ, ବ୍ରହ୍ମଲୋକକୁ ଯିବେ ବା ତମ ପାଖରେ ପହଞ୍ଚିବେ, ବା ମୋ ପାଖରେ ଆବୁଆ ରହିଛି, ଆମେ ଦେଖିବା ଆବୁଆ ଅଛି, କିନ୍ତୁ ସେଇଭଳି ଅନ୍ୟ ଜାଗାରେ ଅନ୍ୟମାନେ ବି ଥିବେ।
ଥିବେ, ହଁ।
ଆଉ ଯଦି ବା ନାଁ ପରିବର୍ତ୍ତନ ହେଇଥିବ, କହି ହେଉନି, କିଛି ଲୋକ ବି ଥାଇପାରନ୍ତି।
ଥାଇପାରନ୍ତି, ହଁ।
ବିଶେଷ ଭାବରେ ନାଁକୁ ସେତେବେଳେ ଯେଉଁ ଆଇଡେଣ୍ଟିଫାଏ କରେଇଛନ୍ତି, କିଛି ବି ଗୋଟେ ପରିବର୍ତ୍ତନ ହେଇଯାଇଥିବ। ଧର ତାର ଏଇ ଜନ୍ମରେ ହେବା କଥା ସେ ନ ହେଇନଥିବ, ଏମିତି ରହିଯାଇଥିବ, କିନ୍ତୁ ସେ ଆସି ପହଞ୍ଚିବ। ବୁଝି ହେଉଛି ନା?
ଆଜ୍ଞା।
ବର୍ତ୍ତମାନ ଆଉ ଗୋଟେ କଥା ତା ସହିତ ଯୋଡ଼ିକି କହୁଛି ଯେ ଆମେ ବହୁତ ବ୍ରାହ୍ମଣ ମୋତେ କହିଥିଲେ 15 ଦିନ ଗୀତା ଯଜ୍ଞ କରିବ। ଗୀତା ଯଜ୍ଞ ସେ 18 ଅଧ୍ୟାୟକୁ ପଢ଼ିବା, ଏ କରିବା, ପୁଣି ବହୁ ପଇସାର ଆବଶ୍ୟକ, ଭୋଗା ଏବେ ବହୁତ ହେଇସାରିଲାଣି। ତେଣୁ ସିଦ୍ଧାନ୍ତ ହେଉଛି, ଯଦି ତୁମେ ଅତ୍ୟନ୍ତ କମରେ କରିବାକୁ ଚାହିଁବ, ତାହେଲେ ସପ୍ତମ ଅଧ୍ୟାୟଟିକି ପଢ଼ିବ ଆଉ ସେଇ 37ଟା ଶ୍ଲୋକରେ କ'ଣ ଆହୁତି ଦେବ।
କରିବାକୁ ପଡ଼ିବ। ଆହୁତି ଦେବ।
ଯେଉଁ ସପ୍ତମ ଅଧ୍ୟାୟ, କାହିଁକି ନା ଶାସ୍ତ୍ର ତାର ବିଚାର କରିଛି ଯେ ଏଥିରେ ଯେଉଁମାନେ ମୁକ୍ତି ହେବା କଥା ମୁକ୍ତି ହେଇଯାଆନ୍ତି ଶାସ୍ତ୍ରୀୟ ବିଚାର ଅନୁସାରେ ଯେ ସପ୍ତମ ଅଧ୍ୟାୟ। କାହିଁକିନା ଶୁକ୍ଳକର୍ଣ୍ଣ ନାମରେ ଜଣେ ବ୍ରାହ୍ମଣ ଥିଲେ, ସିଏ ମୃତ୍ୟୁ ବେଳକୁ କ'ଣ କରିଛନ୍ତି ନା ସେ ମାଠିଆରେ କିଛି ସୁନା ଟଙ୍କା ପୂରେଇକି ତାଙ୍କ ଦେହରେ ପୋତି ଦେଇକି ପଳେଇଥିଲେ। ଏକଥା ଆଉ ତା ପୁଅକୁ କହିପାରି
ନାହାନ୍ତି।
ଯେତେବେଳେ ସଡନ୍ ମରିଯାଉଛି, କେତେବେଳେ ଷ୍ଟ୍ରୋକ୍ ହେଇଯାଉଛି, କରୁଛି, ବୟସ ବୁଢ଼ା ବେଳେ ମରିଯାଇଥିଲେ, କିନ୍ତୁ କହିପାରିନଥିଲେ। ତେଣୁ ଯେତେବେଳେ ଯାହାକୁ କହିପାରିଲେ ନାହିଁ, ତାଙ୍କ ଜନ୍ମ ସେୟା ହେଲା। ଯେଉଁ ମାଟି ତଳେ ରହିବେ, କେମିତି ରହିବେ? ତେଣୁ ସର୍ପ ଜନ୍ମ ନେଲେ। ସେ ସେଇଠି ଗାତ କରିକି ରହିଲେ। କେଉଁ ସାପ? ବଡ଼ ସାପ।
ବଡ଼ ସାପ।
ତେଣୁ ଏଟାକୁ ବାର ବାର ଲୋକ ଦେଖିଲେ ଯେ ୟାଙ୍କ ଦେହରେ ଗୋଟେ ସାପ ରହୁଛି। ତେଣୁ ବାବା ଯିଏ ସାଧୁମାନଙ୍କୁ ପଚାରିଲେ ବା କୌଣସି ପଣ୍ଡିତଙ୍କୁ ପଚାରିଲେ, ନାହିଁ, ଯଦି ସାପ ରହୁଥିବ ତମ ପୂର୍ବପୁରୁଷ ହେଇଥିବ ଆଉ ସେଠି କିଛି ଧନ ଥାଇପାରେ। ଏଇଭଳିଆ ବିଚାର ଯେତେବେଳେ ଶୁଣିଲା, ସେ ସେଠୁ ଖୋଳିଲା, କାଳେ ଧନ ଥିବ। ସେ ଯେମିତି 4 ଫୁଟ ଖୋଳିଛି, ସେ ସାପ ଗୋଡେଇଲା, ମାନେ ଦଂଶନ କରିବା। ଇଏ ଦୌଡ଼ି ଘରୁ ପଳେଇ ଆସିଲା, ଲୋକ ବି ସବୁ ଛାନିଆ ହେଇକି ପଳେଇଲେ, କାରଣ ବଡ଼ ସାପ ଗୋଡ।
ବଡ଼ ସାପ, ହଁ।
ରାତିରେ ତା ବାପା ସ୍ୱପ୍ନରେ କହିଲେ, କହିଲା, ବାପାରେ, ସେ ଧନ ମୁଁ ରଖିଥିଲି, ଆଉ ମୁଁ ତ ମରିଗଲା ପରେ ସର୍ପ ଜନ୍ମ ପାଇଛି ନା, ତୁ ଭାରି ଚାଲାକ, ତୁ ଧନ ନେଇଯିବୁ, ମୁଁ ସର୍ପ ଜନ୍ମରେ ପଡ଼ିକି ରହିବି, ତୁ ମୋତେ ମୁକ୍ତି କରିଦିଏ, ତାପରେ ତୁ ଧନ ନେଇଯାଅ।
ରହିବି। ନେଇଯା।
ସେ କହିଲେ, ବାପା, କ'ଣ ମୁକ୍ତି? ନା, ତୁ ପଣ୍ଡିତଙ୍କୁ ପଚାରିବୁ, ଆଉ ମୁଁ କ'ଣ କହିବି? ସେତେବେଳେ ଯେଉଁ ପଣ୍ଡିତଙ୍କୁ ପଚରା ହେଇଥିଲା ବା ସପ୍ତମୁନି ପଚରା ହଉ ବା ଯେଉଁ ଜ୍ଞାନୀ ଲୋକଙ୍କୁ, ସେମାନେ କହିଥିଲେ ସପ୍ତମ ଅଧ୍ୟାୟଟି ପଢ଼ିକି ସେଇ 30 ଶ୍ଲୋକର କ'ଣ ଆହୁତି ଦେଲେ ସେ ମୁକ୍ତି ହେଇଯିବ।
ମୁକ୍ତି ହେଇଯିବ।
ହେଲା ନା ନାଇଁ ବାବା?
ଆଜ୍ଞା।
ଏଇ ଯେଉଁ ଏଇ କଥାଟି କହିଥିଲେ, ମୁଁ ସେଇ ଉଦ୍ଦେଶ୍ୟରେ ବା ଶାସ୍ତ୍ରକୁ ନେଇକି ଏ କଥା କହୁଛି। ତେଣୁ ଯଦି ଆମେ ଦେଖିବା, ବିଶେଷ କରି ସପ୍ତମ ଅଧ୍ୟାୟର 30ଟା ଶ୍ଲୋକ, ଆଉ ତ ପଢ଼ିକି ମାନେ ତୁମକୁ ଡିଷ୍ଟର୍ବ ଲାଗିବ ଯେ ଓଡ଼ିଆରେ ମୁଁ ତୁମକୁ କହୁଛି, ତାର ଯେଉଁଠି ଅର୍ଥ ନ ବୁଝିପାରିବ ମୋତେ
କହିବ।
ଶ୍ରୀ ଭଗବାନ କହିଲେ, ହେ ପାର୍ଥ, ଏକାନ୍ତ ପ୍ରେମରେ ମୋଠାରେ ଆସକ୍ତ ମନା ହୋଇ ମୋର ଆଶ୍ରିତ ହୋଇ ଯୋଗାଭ୍ୟାସ କଲେ ତୁମେ ଯେପରି ସମସ୍ତ ସ୍ୱରୂପ ଯଥା ବିଭୂତି, ବଳ, ଐଶ୍ୱର୍ଯ୍ୟ ଆଦି ଗୁଣଯୁକ୍ତ ଓ ସମସ୍ତଙ୍କର ଆତ୍ମରୂପ ବିଭୂତି ପ୍ରାପ୍ତ ହେଇପାରିବ, ବୁଝେ, ନିଃସଂଶୟ ଭାବରେ ଜାଣିପାରିବ। ସେ କ'ଣ କହିଲେ ନା ପ୍ରେମ ଭାବ ଦ୍ୱାରା ଯଦି ମାନେ ଅନ୍ୟାନ୍ୟ ଭକ୍ତି ବା ପ୍ରେମ ଯାହା କାମନା ଶୂନ୍ୟ ଭାବରେ ଯଦି ତମେ ମୋତେ ଯୋଗାଭ୍ୟାସ କରିପାରିବ, ନହେଲେ ଯୋଗାଭ୍ୟାସ ବା ମୁଁ ଯେଉଁ ସୂତ୍ର ଦେଉଛି କରିପାରିବ ବିନା ସ୍ୱାର୍ଥରେ, ତାହେଲେ ତମେ ଏଗୁଡ଼ା ସବୁ ପାଇପାରିବ। ଇଏ ହେଲା ପ୍ରଥମ ଶ୍ଲୋକ, ହେଲା ତାର ଅର୍ଥଟା। ଦ୍ୱିତୀୟ ଶ୍ଲୋକ ସେ କହିଲେ, ସେ କହୁଛନ୍ତି ତାର ଅର୍ଥ ହେଉଛି ମୁଁ ତୁମକୁ ବିଜ୍ଞାନ ସହିତ ତତ୍ତ୍ୱଜ୍ଞାନକୁ ସମ୍ପୂର୍ଣ୍ଣ ଭାବରେ କହିଦେବି। ଏହା ଜାଣିଗଲେ ସଂସାରରେ ଆଉ କିଛି ଜାଣିବାର ଯୋଗ୍ୟ ରହିବ ନାହିଁ, ଯେଉଁଥିରେ ତୁମର ଆଉ ସନ୍ଦେହ ନଥିବ। ତେଣୁ ମୁଁ ଏଠି ଜ୍ଞାନକୁ ବିଜ୍ଞାନ ଦ୍ୱାରା, ବିଜ୍ଞାନ ଦ୍ୱାରା ଜ୍ଞାନକୁ ମୁଁ ପ୍ରାପ୍ତ କରିଦେବି, ଅର୍ଥାତ୍ ମୁଁ ହାତ ମାରିକି ତୋତେ ଶିଖେଇ ଦେବି।
ଦେବି।
ମୁଁ କହୁନି ନା, ଧର ଫୁଲକୁ ଆମେ ଫୁଲ ମାନିବା ପାଇଁ ହେଲେ ବିଜ୍ଞାନ ଦ୍ୱାରା ତାକୁ କ'ଣ କରାହେଉଛି, ତାର ବିଚାର କରାହେଉଛି, ଫୁଲ କାହିଁ କୁହାଯିବ, କୋମଳତା କାହିଁ, କିନ୍ତୁ ଆମେ ସିଧା ସିଧି ମାନିଗଲେ କ'ଣ ହେଉଛି?
ଛିଣ୍ଡେଇ କିଛି ନାହିଁ।
କିଛି ନାହିଁ, ଫୁଲ ବୋଲି। କିନ୍ତୁ ସିଏ କହୁଛନ୍ତି ନା, ତମେ ତ ଜ୍ଞାନକୁ ସହଜରେ ଗ୍ରହଣ କରିପାରିବ ନାହିଁ, ତେଣୁ ବିଜ୍ଞାନ ମାଧ୍ୟମରେ ବିଶେଷ ଜ୍ଞାନ ଦେଇକି ବା ଚିହ୍ନବର୍ଣ୍ଣ ଦେଇକି ମୁଁ ତୋତେ ବୁଝେଇଦେଲେ ତୁ ଜାଣିପାରିବୁ। ବୁଝିହେଲା ଆବୁଆ? ସବୁ ଜୀବମାନଙ୍କ ମଧ୍ୟରେ ମନୁଷ୍ୟ ଶ୍ରେଷ୍ଠ ହେଲା ନା ନାହିଁ?
ଆଜ୍ଞା।
ସେ ମୁକ୍ତିକାମୀ। କାରଣ ଆମେ ଯଦି ଆହାର, ମୈଥୁନ, ନିଦ୍ରା, ଭୟ ଦେଖିବା, ତାହେଲେ ସମସ୍ତଙ୍କ ପାଖରେ ଅଛି। ପ୍ରତ୍ୟେକ ପଶୁ ପକ୍ଷୀ ମଣିଷ ପାଖରେ ଆହାର, ମୈଥୁନ, ନିଦ୍ରା ଏସବୁ ରହିଛି। ହଁ।
ଆଜ୍ଞା।
ଆହାର, ମୈଥୁନ, ନିଦ୍ରା, ଭୟ, ଏ ସମସ୍ତଙ୍କ ପାଖରେ ଅଛି, ମଣିଷ ପାଖରେ ବି ଅଛି।
ଭୟ, ଅଛି।
ତେଣୁ ମଣିଷ ଯଦି ସେଇଥିରେ ରହିବ, ସେ ବି ସେ ପଶୁ ସହିତ ଗଣତି ହେବ।
ସମାନ ହେଇଯିବ।
କିନ୍ତୁ ସିଏ ଯଦି ମୁକ୍ତିକାମୀ ହେବାକୁ ଚେଷ୍ଟା କରିବ ବା ଏଇ ଜନ୍ମରେ ମୁଁ ମୁକ୍ତି ହେବି, ତାହେଲେ ତାକୁ ମଣିଷ କୁହାଯିବ। ସମସ୍ତ ଲୋକ ମଧ୍ୟରୁ ଜଣେ ମାତ୍ର ମୋର ସେ ମୁକ୍ତିକାମୀ। ସହସ୍ର ଲୋକ ମଧ୍ୟରୁ ଜଣେ ମାତ୍ର ମୋର ପ୍ରାପ୍ତି ପାଇଁ ଯତ୍ନ କରିଥାନ୍ତି। ତମେ ଯେଉଁ 12 ଖୋଜୁଛ କି 16 ଖୋଜୁଛ, ଚିନ୍ତା କର। ଠାକୁର ସେତେବେଳେ ଲେଖିଛି, 1000 ଲୋକ ଭିତରୁ, ସହସ୍ର ମାନେ ହଜାରେ, 1000 ଲୋକ ଭିତରୁ ଜଣେ ମୋତେ ଚାହେଁ।
ହଜାର ଭିତରୁ ଜଣେ।
ହଁ, ସେଇ ଯତ୍ନ କରୁଥିବା ଯୋଗୀମାନଙ୍କ ମଧ୍ୟରୁ କେହି ଜଣେ ମୋର ପରାୟଣ ହୋଇ ବା ମୋ ପାଖକୁ ଆସି ମୋତେ ମୋ ଦ୍ୱାରା ଶୁଣି ମୋତେ ତତ୍ତ୍ୱତଃ ତତ୍ତ୍ୱ ଭାବରେ ଯଥାର୍ଥ ରୂପରେ ଜାଣିପାରେ। କେତେ କ୍ଲିୟର ଲେଖିଲେ। ତାପରେ ଆସିବା ଚତୁର୍ଥ ଶ୍ଲୋକ କ'ଣ ଲେଖିଲେ ନା, ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି ଓ ଅହଙ୍କାର, ଏଇ 8 ପ୍ରକାର ମୋର ପ୍ରକୃତି ବିଭକ୍ତ ହେଇଛି। ମୋର ଯେଉଁ ଦୁଇଟା ପ୍ରକୃତି ଅଛି, ଗୋଟେ ପରା ଗୋଟେ ଅପରା ପ୍ରକୃତି। ତେଣୁ ଏ ଯେଉଁ ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି, ଅହଙ୍କାର, ଏ ଯେଉଁ 8 ପ୍ରକାର ମୋର ପ୍ରକୃତିକୁ ମୁଁ ବିଭକ୍ତ କରିଛି। କେଉଁଟା? ମୂଳ ପ୍ରକୃତିଟା ସମସ୍ତ ଜଗତରେ ହିଁ କେବଳ ଓତପ୍ରୋତ ହୋଇ ରହିଛି। ହେ କୁନ୍ତିପୁତ୍ର, ଆଉ ତାପର ଶ୍ଲୋକକୁ ଭୁଲ ହେଇଗଲା, ଏଠି ଗୋଟେ ରହିଗଲା ଯେ ତମର ପଞ୍ଚମ କହିଲେ ଏଇ 8 ପ୍ରକାର ପ୍ରକୃତି ମୋର ଅପରା ପ୍ରକୃତି। ଏଇଟା ହେଲା ଅପରା ପ୍ରକୃତି ହେଲା। ଅର୍ଥାତ୍ ଆମକୁ ଏଇ ପ୍ରକୃତି ମୁକ୍ତି ଆଡ଼କୁ ନେଇପାରିବ, ଏଇ ଅଷ୍ଟ ପ୍ରକୃତି, ବୁଝିଗଲେ କି? ଅର୍ଥାତ୍ ଜଡ଼ ପ୍ରକୃତି ଏଇ ହେ ମହାବାହୁ, ଏହା ଛଡ଼ା ଅନ୍ୟ ପ୍ରକୃତି ଯାହା ସମଗ୍ର ଜଗତକୁ ଧରିକି ରଖିଛି, ତାହା ମୋର ଜୀବରୂପା ପରା ଅର୍ଥାତ୍ ଚେତନ ପ୍ରକୃତି ଅଟେ। ଆଉ ଯେଉଁଟା ରହିଲା ସେଟା ହେଲା ଚେତନ ପ୍ରକୃତି ଅଟେ। କିନ୍ତୁ ଏଇ ପ୍ରକୃତି ଯେଉଁ 8 ରହିଲେ ସେ ହେଉଛନ୍ତି କି ପ୍ରକୃତି ନା ଜଡ଼ ପ୍ରକୃତି, ଅପରା ପ୍ରକୃତି।
ଅପରା ପ୍ରକୃତି,
ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଯେଉଁ କହିଲେ ହେଲା। ତାପରେ ଆସ ଷଷ୍ଠ ଶ୍ଲୋକର ଅର୍ଥ। ସେ କହିଛନ୍ତି, ହେ ଅର୍ଜୁନ, ତୁମେ ଜାଣ ଯେ ପରା ଅପରା ଏଇ ଦୁଇ ପ୍ରକୃତିରୁ ସକଳ ଭୂତ ହିଁ ଜାତ ହୋଇଛନ୍ତି। ଯେତେ ଭୂତ ବୋଇଲେ ଜୀବ ତିଆରି ହେଇଛି। ପରା ପୁରୁଷ, ଅପରା ହେଲା ପ୍ରକୃତି।
ପ୍ରକୃତି।
ପରା ହେଲା ପୁରୁଷ, ଅପରା ହେଲା ପ୍ରକୃତି।
ପ୍ରକୃତି।
ପରା ମାନେ ଯେଉଁଥିରେ ପୁରୁଷର ବା ଚେତନା ବା ବ୍ରହ୍ମର ବା ଆତ୍ମାର କ'ଣ ହେଉଛି ଅଧିକା ଅନୁଭବ ହେଉଛି।
ଅଧିକା।
ମୁଁ ସମଗ୍ର ଜଗତର ଉତ୍ପତ୍ତିର ତଥା ପ୍ରଳୟର ମୂଳ କାରଣ ଅଟେ।
ଅଟେ।
ହେ ଧନଞ୍ଜୟ, ମୋ ଠାରୁ ଭିନ୍ନ ଅନ୍ୟ କୌଣସି ପରମ କାରଣ ନାହିଁ। ମଣି ସବୁ ସୂତାରେ ଗୁନ୍ଥା ହେଲା ପରି ମୋ ଠାରେ ସମଗ୍ର ଜଗତ ଗୁନ୍ଥା ହେଇଛି। ଅର୍ଥାତ୍ ଏଇ ସମସ୍ତ ଜଗତରେ ହିଁ କେବଳ ଓତପ୍ରୋତ ହୋଇ ମୁଁ ରହିଛି, ହେଲା କି?
ଆଜ୍ଞା।
ତାପରେ 8କୁ ଦେଖିବା। ହେ କୁନ୍ତିପୁତ୍ର ଅର୍ଜୁନ, ମୁଁ ହେଉଛି ଜଳରେ ରସ, ଚନ୍ଦ୍ର ଓ ସୂର୍ଯ୍ୟରେ ଆଲୋକ, ସକଳ ବେଦରେ ଓଙ୍କାର, ଆକାଶରେ ଶବ୍ଦ, ପୁରୁଷମାନଙ୍କ ଠାରେ ପୌରୁଷ, ବୁଝିଲ?
ଆଜ୍ଞା।
ମୁଁ ପୃଥିବୀରେ ଶବ୍ଦ, ସ୍ପର୍ଶ, ରସ, ଗନ୍ଧ, ରୂପ ସ୍ୱରୂପ ଅଟେ। ଅଗ୍ନିରେ ମୋର ତେଜ, ସକଳ ପ୍ରାଣୀରେ ମୁଁ ଜୀବନ, ତପସ୍ୱୀମାନଙ୍କର ମୁଁ ତପସ୍ୟା ଅଟେ, ବୁଝିଲେ?
ଆଜ୍ଞା।
କେତେ ସୁନ୍ଦର। ହେ ପାର୍ଥ, ମୁଁ ସମସ୍ତ ବୀଜର ଆଦିକରଣ ବା ଚିରସ୍ଥାୟୀ। ମୁଁ ହିଁ ବୁଦ୍ଧିମାନଙ୍କର ବୁଦ୍ଧି, ତେଜସ୍ୱୀମାନଙ୍କର ତେଜ ଅଟେ। ହେ ଭାରତ ଶ୍ରେଷ୍ଠ ଅର୍ଜୁନ, ମୁଁ ପ୍ରାଣୀଙ୍କ ଦେହରେ ଥାଏ। ବଳି ବଳି ବଳବାନଙ୍କର ମୁଁ ବଳ, ପ୍ରାଣୀମାନଙ୍କୁ ମୁଁ କାମ ଲୋଭରେ ପକାଇ ଧର୍ମର ବିରୋଧ କରାଏ। ତେଣୁ ବଳମାନଙ୍କର ଆସକ୍ତି ରହିତ, କାମନା ରହିତ ବଳ ଏବଂ ସକଳ ପ୍ରାଣୀମାନଙ୍କ ମଧ୍ୟରେ ଧର୍ମର ଅବିରୋଧ ଅର୍ଥାତ୍ ଶାସ୍ତ୍ରର ଅନୁକୂଳ କାମ ବି ହେଇପାରେ। ମାନେ ତମକୁ ନ ଛାଡ଼ିଦେବା ଲୋକ ସେଇ, ଛାଡ଼ିଦେବା ଲୋକ
ସେଇ।
ଆହୁରି ମଧ୍ୟ ସତଗୁଣ ଜାତ ଯେଉଁ ସବୁ ଭାବ ରହିଛି ଏବଂ ରଜଗୁଣରୁ ତଥା ତମଗୁଣରୁ ଜାତ ଯେଉଁ ସବୁ ଭାବ ରହିଛି, ସେଇ ସମସ୍ତ ସାତ୍ବିକ, ରାଜସ, ତାମସ ଏସବୁ ମୋ ଠାରୁ ହିଁ ଜାତ ହେଇଛି। ଏମାନେ ମୋ ଆଶ୍ରୟରେ ଅଛନ୍ତି, ମାତ୍ର ମୁଁ ଏହାଙ୍କ ସଙ୍ଗେ କେବେ ଜଡ଼ିତ ହୋଇ ନାହିଁ।
ନାହିଁ।
ଗୁଣମାନଙ୍କର କାର୍ଯ୍ୟରୂପ ହେଉଛି ସାତ୍ବିକ, ରାଜସ ଓ ତାମସ। ଏଇ ତିନି ପ୍ରକାର ଭାବ ଦ୍ୱାରା ଏ ସାରା ସଂସାର ଅର୍ଥାତ୍ ପ୍ରାଣୀ ସମୁଦାୟ ମୋହିତ ହୋଇଛନ୍ତି। ଏଣୁ ଏଇ ତିନି ଗୁଣରୁ ଅତୀତ ହୋଇ ରହିଥିବା ଅବିନାଶୀ ସ୍ୱରୂପ ମୋତେ ଚିହ୍ନି ପାରୁନାହାନ୍ତି। ଏଇ ତିନି ଗୁଣକୁ ଛାଡ଼େ ସେ ପରମ ଅବ୍ୟୟ ବ୍ରହ୍ମ ପାଏ। ଏଇ ତିନି ଗୁଣକୁ ଯେଉଁମାନେ ଛାଡ଼ି ପାରୁଛନ୍ତି, ସେମାନେ ପରମ ଅବ୍ୟୟ ବ୍ରହ୍ମ ପାଇପାରୁଛନ୍ତି, ବୁଝିଲେ?
ଆଜ୍ଞା।
ମୋର ଏଇ ତ୍ରିଗୁଣ ମାୟାକୁ ଅତିକ୍ରମ କରିବା ତ ସହଜ ନୁହେଁ। ଯେଉଁମାନେ କେବଳ ମୋତେ ହିଁ ନିରନ୍ତର ଭଜନ କରନ୍ତି, ସେମାନେ ହିଁ ଏଇ ମାୟାକୁ ଉଲ୍ଲଙ୍ଘନ କରିଯାଆନ୍ତି, ଅର୍ଥାତ୍ ସଂସାରରୁ ତରି ଯେଉଁମାନଙ୍କର ଜ୍ଞାନ ମାୟା ଦ୍ୱାରା ଅପହୃତ ହୋଇଯାଇଛି, ଅପହୃତ ମାନେ ହଜିଯାଇଛି, ସେପରି ଅସୁର ସ୍ୱଭାବ ଧରିଥିବା ଲୋକମାନଙ୍କ ମଧ୍ୟରେ ନୀଚ ଦୂଷିତ କର୍ମ ମୂଢ଼ମାନେ ମୋତେ ଭଜନ କରିପାରନ୍ତି ହେ ଭରତ ଶ୍ରେଷ୍ଠ ଅର୍ଜୁନ, ଉତ୍ତମ କର୍ମ କରୁଥିବା ଅର୍ଥାର୍ଥୀ ସାଂସାରିକ ବିଷୟ ପାଇଁ ଭଜନ କରୁଥିବା ଲୋକକୁ ଅର୍ଥାର୍ଥୀ କୁହାଯାଏ।
ଯାଆନ୍ତି। ନାହିଁ।
ସାଂସାରିକ ବିଷୟ ପାଇଁ ଭଜନ କରୁଥିବା ବା ଠାକୁରଙ୍କୁ ଡାକୁଥିବା ଲୋକକୁ କ'ଣ କୁହାଯାଏ? ଅର୍ଥାର୍ଥୀ।
ଅର୍ଥାର୍ଥୀ।
ଆର୍ତି ସଙ୍କଟ ନିବାରଣରେ ଭଜନ କରୁଥିବା ଲୋକ, ଯେତେବେଳେ ବିପଦ ସମୟରେ ଆସେ ସେ ମୋତେ ଡାକେ, ତାକୁ ଆର୍ତି କହନ୍ତି। ଜିଜ୍ଞାସୁ ହେଉଛି ମୋତେ ଯଥାର୍ଥ ରୂପରେ ଜାଣିବା ପାଇଁ ଭଜନ କରୁଥିବା ଲୋକ। ମୋର ତତ୍ତ୍ୱକୁ ବା ଯଥାର୍ଥ ରୂପରେ ଜାଣିବାକୁ ଲୋକକୁ ଜିଜ୍ଞାସୁ କହନ୍ତି। ଏବଂ ଜ୍ଞାନୀ, ଏଇ ଚାରି ପ୍ରକାର ଭକ୍ତ ମୋତେ ଭଜନ କରିଥାନ୍ତି।
କରିଥାଏ।
ଅର୍ଥାର୍ଥୀ, ଆର୍ତି, ଜିଜ୍ଞାସୁ ଏବଂ ଜ୍ଞାନୀ, ଏଇ ଚାରି ଭକ୍ତଙ୍କ ମଧ୍ୟରୁ ଜ୍ଞାନୀ ଭକ୍ତ ମୋର ଅତ୍ୟନ୍ତ ଉତ୍ତମ ଅଟନ୍ତି।
ପ୍ରିୟ।
କାରଣ ମୋତେ ତତ୍ତ୍ୱତଃ
ଦରକାର।
ଜାଣିଥିବା ଜ୍ଞାନୀଙ୍କର ମୁଁ ଅତ୍ୟନ୍ତ ପ୍ରିୟ। ଏଇ ଯେଉଁ ଜ୍ଞାନୀ ମୋର ଅତ୍ୟନ୍ତ ପ୍ରିୟ ଅଟନ୍ତି। ହେଲା, ଏଇଟା ବୁଝିଗଲା। ତାପରେ ସେ କହିଲେ, ଯେଉଁଠି କଷ୍ଟ ଲାଗିବ ମୁଁ ବୁଝେଇଦେବି। ଏମାନେ ସମସ୍ତେ ଉଦାର ଅଟନ୍ତି, ଉଦାର ଯେ ଜ୍ଞାନୀମାନେ ସ୍ୱାଭାବିକ ଉଦାର, କିନ୍ତୁ ମୋ ମତରେ ଜ୍ଞାନୀ ତ ସାକ୍ଷାତ ମୋର ସ୍ୱରୂପ ଅଟନ୍ତି। ଯଦି ଜ୍ଞାନୀ ଲୋକ କେଉଁଠି ପାଇବ, ସେ ମୋର ସ୍ୱରୂପ ବା ମୋର ଗୋଟେ ରୂପ ସେ। କାରଣ ସେଇ ମଦଗତ ମନ ବୁଦ୍ଧିସମ୍ପନ୍ନ ଜ୍ଞାନୀ, କାରଣ ସେଇ ମଦଗତ ମନ ମୋ ଭିତରେ ମନକୁ ରଖିଥିବା ମଦଗତ ମନ ବୁଦ୍ଧିସମ୍ପନ୍ନ ଜ୍ଞାନୀ ଭକ୍ତ ଅତି ଉତ୍ତମ ଗତି ସ୍ୱରୂପ ମୋ ଠାରେ ଭଲ ରୂପେ ଅବସ୍ଥିତ ହେଇପାରନ୍ତି, ଅର୍ଥାତ୍ ବ୍ରହ୍ମପ୍ରାପ୍ତି ହେଇପାରେ।
ହେଇଥାନ୍ତି।
ଯିଏ ସଂସାର ବ୍ରହ୍ମମୟ ଦେଖେ, ବାସୁଦେବଙ୍କ ଭିନ୍ନ ଅନ୍ୟ କିଛି ନାହିଁ ବୋଲି ଭାବେ, ସେ ମହାତ୍ମା, ପୁଣ୍ୟାତ୍ମା ଏବଂ ପୁଣ୍ୟମୟ ପବିତ୍ର ଅଟେ। ଯେ ସର୍ବତ୍ର ବସୁଦେବ କୁଟୁମ୍ବଙ୍କୁ ଯିଏ ଭାବନ୍ତି, ସର୍ବତ୍ର ବ୍ରହ୍ମ, ସେଇ ଜ୍ଞାନୀ ଲୋକ ବି ବୁଝନ୍ତି। ଭୋଗ କାମନା ଦ୍ୱାରା ଯେଉଁମାନେ ଜ୍ଞାନ ଅପହୃତ ହୋଇଯାଇଛି, ସେମାନେ ନିଜ ନିଜର ସ୍ୱଭାବ ଦ୍ୱାରା ପ୍ରେରିତ ହୋଇ ସେଇ ନିୟମ ଧରି ଦେବତାମାନଙ୍କୁ ଭଜନ୍ତି ଏବଂ ପୂଜା କରନ୍ତି। ଏଇ ଯେଉଁ ଦେବତାଙ୍କ କଥା ପଡ଼ିଲା, ବୁଝେ, ଭୋଗ କାମନା ଦ୍ୱାରା ଯେଉଁମାନଙ୍କର ଜ୍ଞାନ ଅପହୃତ ହେଇଯାଇଛି, ଜ୍ଞାନ ନାହିଁ, ବସୁଦେବ କୁଟୁମ୍ବଙ୍କ ଜ୍ଞାନ ନାହିଁ, ତେଣୁ ସେମାନେ ନିଜ ନିଜର ସ୍ୱଭାବ ଦ୍ୱାରା ପ୍ରେରିତ ହୋଇ ନିଜର ସ୍ୱଭାବ ଭାବ ସେଇ ନିୟମ ଧରି ଦେବତାମାନଙ୍କୁ ଭଜନ୍ତି ଏବଂ ପୂଜା କରନ୍ତି। ଆଉ ହଁ, ହେ ଅର୍ଜୁନ, ଅତୀତରେ ଯେଉଁମାନେ ଥିଲେ, ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଭବିଷ୍ୟତରେ ଯେଉଁମାନେ ଜାତ ହେବେ, ସେଇ ସକଳ ଭୂତ ପ୍ରାଣୀମାନଙ୍କୁ ମୁଁ ଜାଣେ, କିନ୍ତୁ ଶ୍ରଦ୍ଧା ଭକ୍ତିହୀନ ପୁରୁଷ ମୋତେ ଜାଣେ ନାହିଁ।
ଆଜ୍ଞା।
ହେ ଭରତବଂଶୀ ଅର୍ଜୁନ, ସଂସାରରେ ଇଚ୍ଛା ଓ ଦ୍ୱେଷରୁ, ଇଚ୍ଛା ଦ୍ୱେଷରୁ ଉତ୍ପନ୍ନ ସୁଖ ଦୁଃଖାଦି ଦ୍ୱନ୍ଦ୍ୱ ରୂପକ ମୋହ ଯୋଗୁଁ ସମସ୍ତ ପ୍ରାଣୀ ଅଜ୍ଞତା ପ୍ରାପ୍ତ ହୋଇଛନ୍ତି। ଯେଉଁ ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଏଇ ଯେଉଁ ସେଇ କଥା କହୁଛନ୍ତି ଯେ ସୁଖ ଦୁଃଖ ଆଦି କେଉଁଥିରୁ ଆସିଲା ନା ରାଗ ଦ୍ୱେଷରୁ ଉତ୍ପନ୍ନ ହେଲା। ମୁଁ ଏଇ ଜିନିଷ ଚାହୁଁଛି, ମିଳିଲେ ଲୋଭ ବଢ଼ିଲା, ନ ମିଳିଲେ କ୍ରୋଧ ବା ଅହଙ୍କାର।
ବଢ଼ିଲା। ଅହଙ୍କାର।
ସମସ୍ତ ପ୍ରାଣୀ ଅଜ୍ଞାନତା ପ୍ରାପ୍ତ ହେଇଛନ୍ତି, ଅଜ୍ଞାନତା, ତେଣୁ ସେ ମୋର ଭାବ ଜାଣିପାରନ୍ତି ନାହିଁ। ନିଷ୍କାମ ଭାବରେ ଶ୍ରେଷ୍ଠ କର୍ମ କରୁଥିବା ଯେଉଁମାନଙ୍କର ପାପ ନଷ୍ଟ ହୋଇଯାଇଛି, ସେଇ ରାଗ ଦ୍ୱେଷ ଜନିତ ଦ୍ୱନ୍ଦ୍ୱରୂପ ମୋହରୁ ମୁକ୍ତ ହୋଇଥିବା ଦୃଢ଼ମନା ଭକ୍ତମାନେ ସକଳ ପ୍ରକାରରେ ମୋତେ ଭଜନ କରନ୍ତି, ସେମାନେ ମୋତେ ପାଇଥାନ୍ତି। ହେଲା, ଇଏ ହେଲା। ଏଇ ଯେଉଁ ଆଉ ଗୋଟେ ରହିଲା, ଜରା ମରଣ ମୋକ୍ଷ, ଏମାନେ ସବୁ ମୋର ଆଶ୍ରିତ। ଯେଉଁମାନେ ଶରଣ ନେଇ ଜରା ମରଣରୁ ମୁକ୍ତି ପାଇବା ପାଇଁ ଯତ୍ନ କରନ୍ତି, ସେମାନେ ସେଇ ବ୍ରହ୍ମକୁ, ପୂର୍ଣ୍ଣ ଆଧ୍ୟାତ୍ମକୁ ଓ ସମସ୍ତ କର୍ମକୁ ସେ ଜାଣନ୍ତି। ଯେଉଁମାନେ ଅଧିଭୂତ, ଅଧିଦୈବ, ଅଧିଯଜ୍ଞ ସହିତ ସମସ୍ତଙ୍କର ଆତ୍ମରୂପ ମୋତେ ଅନ୍ତକାଳରେ ହେଲେ ମଧ୍ୟ ଜାଣନ୍ତି, ସେଇ ଯୁକ୍ତଚିତ୍ତ ମନୁଷ୍ୟମାନେ ମୋତେ ଜାଣନ୍ତି, ସେ ମୋର ଐଶ୍ୱର୍ଯ୍ୟ ଭୋଗ କରନ୍ତି। ମରଣ କାଳରେ ହେତୁ ବା ତାଙ୍କ ପାଖରେ ଜ୍ଞାନ ରହେ, ହେତୁ ଲୋପ ହୁଏ ନାହିଁ, ତେଣୁ ତାର ଆଉ ଜନ୍ମ ହୁଏ ନାହିଁ। ଏ ହେଉଛି କଥା, ଏ ହେଉଛି ସପ୍ତମ ଅଧ୍ୟାୟର ଏତିକି କଥା। ତେଣୁ ଏହାର ଗାୟମଟର ଅର୍ଥ ହେଉଛି, ଯିଏ ମୋତେ ବାସ୍ତବ ରୂପରେ ଜାଣିଛି, ବିଜ୍ଞାନ ଦ୍ୱାରା ଜ୍ଞାନକୁ ପ୍ରାପ୍ତ ହେଇଛି, ସେ ବିଜ୍ଞାନ ବା ସମୀକ୍ଷା, ସେ ସମୀକ୍ଷାର ପୂର୍ଣ୍ଣତା ହେଉଛି ଜ୍ଞାନ। ତେଣୁ ସେ ସୂତ୍ର ମୁଁ ତୁମକୁ ଦେଇଛି, ପୂର୍ଣ୍ଣ ଭାବରେ ସେ ସୂତ୍ରକୁ ଦେଇଛି, ଯାହା ଠାକୁର ଲେଖିଛନ୍ତି ସେଇ କଥା ବି କହିଛି। ତେଣୁ ଆମେ ଅପରା ପ୍ରକୃତି, ଅପରା ପ୍ରକୃତି କହିଲେ, ଅପରା ପ୍ରକୃତି ହେଉଛି କ'ଣ ନା ତନ୍ମାତ୍ରା, ପାଞ୍ଚ ତନ୍ମାତ୍ରା, ଚିତ୍ତ, ବୁଦ୍ଧି, ଅହଙ୍କାର। ହେଲା କି?
ଆଜ୍ଞା।
ଏଇ ହେଲା ତ ଏଇ ମାଧ୍ୟମରେ ଆମେ ଯିବା। ତେଣୁ ଆମେ ବର୍ତ୍ତମାନ କେଉଁ ସ୍ଥୂଳ ଶରୀର କଥା ମୁଁ କହୁନି, ସୂକ୍ଷ୍ମ ଶରୀର କଥା କହୁନି, ମୁଁ ବିଦେହ ଲୋକ କଥା କହୁଛି ବା ମୁକ୍ତିକାମୀ ହେବା ଦରକାର। ସେ ହଜାରେ ଜଣେ କେବଳ ଆକୁ ଖୋଜେ। ଏଇ ହେଲା କଥା। ଏଇ କଥାକୁ ଯଦି ବୁଝିପାରିବ, ତାହେଲେ ତମେ ପୂର୍ବପୁରୁଷ ବା ତମ ପୂର୍ବପୁରୁଷଙ୍କୁ ବି ମୁକ୍ତି କରିପାରିବ, ଆଉ ଯେଉଁ ବାପା ମା ଯିଏ ଯାଉଛନ୍ତି ତାକୁ ମଧ୍ୟ ମୁକ୍ତି କରିପାରିବ। ଏଇ 30ଟା ଶ୍ଲୋକ ପଢ଼ିକି ଯଦି ଆହୁତି ଦେବ, ତାହେଲେ ତ ବଡ଼ ହେଇଗଲାଣି ଏଇ ଏପିସୋଡ଼ଟା। ତାହେଲେ ରଖ। ଜୟ ଶ୍ରୀରାମ।
ଜୟ ସୀତାରାମ।